ନମସ୍କାର, ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଉତ୍କଳ ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଦୁଇଟି ଛୋଟ ଛୋଟ କବିତା ଆବୃତ୍ତି କରିବି, ଯେଉଁଟାକି ଏଇ ଉତ୍କଳ ଦିବସ ଅବସରରେ ପ୍ରକାଶିତ ହୋଇଛି। ଗୋଟିଏ କୋଲକାତାରେ ପ୍ରକାଶିତ ପ୍ରତିବେଶୀ, ସମ୍ଭ୍ରାନ୍ତ ପତ୍ରିକା ପ୍ରତିବେଶୀରେ ପ୍ରକାଶିତ, ଆଉ ଗୋଟିଏ ମୁମ୍ବାଇରୁ ପ୍ରକାଶିତ ତପୋଇରେ ପ୍ରକାଶିତ ହୋଇଛି। ତ ପ୍ରଥମ କବିତା ମୋର ଶବ୍ଦ ବ୍ରହ୍ମ, ଯେଉଁଟାକି ପ୍ରତିବେଶୀ କୋଲକାତାରୁ ପ୍ରକାଶିତ। କବିତାର ଶୀର୍ଷକ ଶବ୍ଦ ବ୍ରହ୍ମ। ଆତ୍ମାରୁ ନିଃସରିତ କିଛି ଶବ୍ଦ ପାଲଟି ଯାଆନ୍ତି ମନ୍ତ୍ର। ଆତ୍ମାରୁ ନିଃସରିତ କିଛି ଶବ୍ଦ ପାଲଟି ଯାଆନ୍ତି ମନ୍ତ୍ର। ବୃହତ୍ତର ମହତ୍ତର ସେଇ ଶବ୍ଦ ସମୂହ ଜୀବନକୁ କରନ୍ତି ସିଦ୍ଧ। ସେଥିପାଇଁ କୁହାଯାଏ ଶବ୍ଦ ବ୍ରହ୍ମ, ଶବ୍ଦ ହିଁ ଈଶ୍ୱର। ଶାଶ୍ୱତ ଦୀପ୍ତିରେ ଚିରଭାସ୍ୱରମୟ ସେହି ଶବ୍ଦ ସମୂହ ସ୍ୱର୍ଣ୍ଣିମ ଅକ୍ଷରରେ ମହାକାଳ ପୃଷ୍ଠାରେ ଛାଡ଼ିଯାଆନ୍ତି ସ୍ୱାକ୍ଷର। ସେଥିପାଇଁ କୁହାଯାଏ ଶବ୍ଦ ବ୍ରହ୍ମ, ଶବ୍ଦ ହିଁ ଈଶ୍ୱର। ମଧୁମୟ ଶବ୍ଦ ସଚ୍ଚିତ ଆନନ୍ଦର ଅପୂର୍ବ ମିଳନ। ଅମୃତମୟ ଅମୃତମୟ ଆମର ଶବ୍ଦ ଭଣ୍ଡାର। ସଙ୍କଟ କାଳରେ ଦେଶ ଜାତିକୁ କରନ୍ତି ଉଦ୍ଧାର। ସେଥିପାଇଁ କୁହାଯାଏ ଶବ୍ଦ ବ୍ରହ୍ମ, ଶବ୍ଦ ହିଁ ଈଶ୍ୱର। ମୋର ଦ୍ୱିତୀୟ କବିତା ମୁମ୍ବାଇରୁ ପ୍ରକାଶିତ, ମୁମ୍ବାଇରୁ ପତ୍ରିକା ତପୋଇରେ ପ୍ରକାଶିତ, ଜୀବନର ଜୟଯାତ୍ରା। କବିତାର ଶୀର୍ଷକ ଜୀବନର ଜୟଯାତ୍ରା। ଆୟୁଷ୍ମାନ ହେଉ ଏ ମାଟି, ପାଣି, ପବନ। ଆୟୁଷ୍ମାନ ହେଉ ଏ ମାଟି, ପାଣି, ପବନ। କ୍ଷେତରେ ଫଳୁଥାଉ ଅମୃତ ଫସଲ। ବଞ୍ଚିବାର ବିବିଧ ବାହାନା ଜୀବନକୁ ମିଳୁଥାଉ। ନୂଆ ନୂଆ ସମ୍ଭାବନା ଖୋଜିବାର ଦିନ ଯାଉ। ଗର୍ବ, ଅହଙ୍କାର, ଘମଣ୍ଡ ମଣିଷର ଅନ୍ତରରୁ ସବୁ ନଷ୍ଟ ହୋଇଯାଉ। ସ୍ୱାହା ସ୍ୱସ୍ତିର ଅମୃତ କଲ୍ଲୋଳ ଜୀବନକୁ ଘେରିଥାଉ। ଘନ ଘୋର ଅନ୍ଧକାର ଯେତେ ଜ୍ୟୋତିର୍ମୟ ଆଧାର ପାଲଟୁ। ଧୂମିଳ ଜୀବନ ରେଖା ସ୍ପଷ୍ଟରୁ ସ୍ପଷ୍ଟତର ହେଉ। ମାନସପଟରେ ସୁବର୍ଣ୍ଣ ଅତୀତ ସଦାସର୍ବଦା ଝଟକୁଥାଉ। ବର୍ତ୍ତମାନର ବର୍ଣ୍ଣବିଭା, ଭବିଷ୍ୟତର ନୀଳନକ୍ସା ଅନ୍ତରର ଅଭିଲେଖାଗାରରେ ଲିପିବଦ୍ଧ ହୋଇ ରହୁ। ମୁଣ୍ଡଠୁ ମୁକୁଟର ମୂଲ୍ୟ କସ୍ମିନ କାଳେ ଅଧିକ ନ ହେଉ। ମୁଣ୍ଡରୁ ମୁକୁଟର ମୂଲ୍ୟ କସ୍ମିନ କାଳେ ଅଧିକ ନ ହେଉ। ଭୋକର ହେଉ କି ଭୟର ଲୁହ କାହାରି ଆଖିରେ ନ ରହୁ। ଜୀବନ କେବଳ ପ୍ରତିଶ୍ରୁତିର ପାହାଡ଼ ନ ହୋଇଯାଉ। ସତ୍କର୍ମରେ ସତ୍ ମାର୍ଗରେ ମଣିଷ ଚାଲୁଥାଉ। ସତ୍କର୍ମରେ ସତ୍ ମାର୍ଗରେ ମଣିଷ ଚାଲୁଥାଉ। ଜୀବନର ଜୟ ଜୟକାର ଭୂମିରୁ ଭୂମା ଯାଏ ଗୁଞ୍ଜରିତ ହେଉଥାଉ। ଜୀବନର ଜୟ ଜୟକାର ଭୂମିରୁ ଭୂମା ଯାଏ ଗୁଞ୍ଜରିତ ହେଉଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।